ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ କ'ଣ କରୁଥିଲେ? ଏକାର ମାତ୍ରା ଶିଖୁଥିଲେ। ତାହେଲେ ଏଇ ଏକାର ମାତ୍ରା କେମିତି ଅଧିକ ଶିଖିପାରିବା, ୟାରି ବିଷୟରେ ଶବ୍ଦ କେମିତି ଶିଖିପାରିବା, ଚାଲ ଆମେ ଗୋଟେ ଛୋଟ ଗପ ଶୁଣିବା। ଆଉ ସେଇ ଗପରୁ କ'ଣ କ'ଣ ଏକାର ମାତ୍ରାର ଶବ୍ଦ ଆସିବ ତମେମାନେ ମନେ ରଖିବ, ହେଲା? ତାହେଲେ ମୁଁ ଗପଟିକୁ ଆରମ୍ଭ କରୁଛି। ଗଣେଶଙ୍କ ପୂଜା ଚାଲିଥାଏ, ହେଲା? ଗଣେଶଙ୍କ ପୂଜା ଦିନ ପିଲାମାନେ ପୂଜା ସାରି ଗୋଟିଏ ଖେଳ ଖେଳିବାକୁ ଗଲେ। କେଉଁମାନେ ଗଲେ? କିଛି ପିଲା କ'ଣ କଲେ? ଖେଳଟିଏ ଖେଳିବାକୁ ଗଲେ। ରାସ୍ତାରେ ଯିବାବେଳେ ଗୋଟିଏ ଗଛରେ ପେଚାଟିଏ ବସିଥିବାର ଦେଖିଲେ। ଯେତେବେଳେ ପିଲାମାନେ ସେଇ ରାସ୍ତା ଦେଇକି ଯାଉଥିଲେ, ଗଛ ଉପରେ ପେଚାଟିଏ ବସିଥିବାର ଦେଖିଲେ। ସେଇ ଗଛ ମୂଳେ ଗୋଟିଏ ଛେଳି ବି ଚରୁଥିଲା। ଆଉ କ'ଣ ହେଲା ନା, ସେଇ ଗଛ ମୂଳେ ଗୋଟିଏ ସାପୁଆ କେଳା ସାପଟିଏ ଖେଳଉଥିଲା। ବୁଝିହେଲା? ସାପ ଖେଳଉଥିବା ସମୟରେ ସେଇ ରାସ୍ତା ଦେଇ ନେଉଳଟିଏ ବି ଗଲା। ସାପଟି ନେଉଳକୁ ଦେଖି ପେଡ଼ି ଭିତରେ ପଶିଗଲା। ସାପ ଭୟରେ ପେଡ଼ି ଭିତରେ ପଶିଗଲା। ପିଲାମାନେ କ'ଣ କଲେ? ଚକା ଭଉଁରୀ ଖେଳ ଖେଳିଲେ। ପିଲାମାନେ ସେଇ ପାଖରେ କ'ଣ କଲେ? ଚକା ଭଉଁରୀ ଖେଳ ଖେଳିଲେ। ବେଳ ବୁଡ଼ିଲା, ସନ୍ଧ୍ୟା ହେଇଗଲା। ସେମାନେ ଖେଳ ଖେଳି ସାରି କ'ଣ କଲେ? ନିଜ ନିଜ ଘରକୁ ଗଲେ। ଘରକୁ ଯାଇ କ'ଣ କଲେ ନା, ସମସ୍ତେ ବିଶ୍ରାମ କଲେ। ସେଇ ସମୟରେ ଗୋଟିଏ ପିଲା, ତା ନାଁ ହେଉଛି କେଳୁ। ପିଲାଟିର ନାଁ ହେଉଛି କେଳୁ। କେଳୁ କ'ଣ କଲା? ତାର ଜେଜେ ସହିତ, ଜେଜେ କାହାକୁ କହିବା ଆମେ? ବାପାଙ୍କର ବାପାଙ୍କୁ ଆମେ ଜେଜେ କହିଥାଉ। ଜେଜେ ସହିତ ଗଣେଶ ପୂଜା ହେଉଥିଲା ନା, ଯାତ୍ରା ଲାଗିଥିଲା, ଯାତ ଦେଖିବା ପାଇଁ ବାହାରିଲା ଏବଂ ଜେଜେ ଆଉ ନାତି ଦୁଇ ଜଣ ଯାକ ଯାତ୍ରା ଦେଖିବା ପାଇଁ ଗଲେ। ଯାତ୍ରାରେ ବହୁ ସମୟ ବୁଲିଲେ ଏବଂ ସେଇ ଯାତ୍ରାରୁ ସେମାନେ ବିଭିନ୍ନ ପ୍ରକାର ଖେଳନା କିଣିକି ଆଣିଲେ। ବେଲୁନ ଆଣିଲେ, ଆଉ କ'ଣ ଆଣିଲେ ନା, ପେନସିଲ୍ ଆଣିଲେ, ହେଲା? ବେଲୁନ ଆଣିଲେ, ପେନସିଲ୍ ଆଣିଲେ ଆଉ ବିଭିନ୍ନ ପ୍ରକାର ଖେଳନା ବି ସାଙ୍ଗରେ କିଣିକି ଘରକୁ ଆଣିଲେ। ତାହେଲେ ପିଲାମାନେ, ଏଇଠି ଆମେ କ'ଣ ଶିଖିଲେ? ଏକାର ମାତ୍ରା ଲାଗିଥିବା ବହୁତ ଗୁଡ଼ିଏ ଶବ୍ଦ ଶିଖିବାକୁ ପାଇଲେ, ଯେମିତି ଗଣେଶ, ପେଚା, ଛେଳି, ଖେଳ, ସାପୁଆ କେଳା, ବିଭିନ୍ନ ପ୍ରକାର ଶବ୍ଦ ଆସୁଛି। ତମେମାନେ କ'ଣ କରିବ? ଏଇ ଶବ୍ଦକୁ ମନେ ରଖି ନିଜ ଖାତାରେ 5ଟି ଶବ୍ଦ ଲେଖିବ। ଧନ୍ୟବାଦ।